ବଜାରକୁ ଭରସା, ଗ୍ରାହକଙ୍କୁ ରାହା। ଭାରତୀୟ ବ୍ୟବସ୍ଥାକୁ ଆସିବ ଲକ୍ଷେ କୋଟି ନଗଦ ଅର୍ଥରାଶି। କରୋନା ପାଇଁ ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ମୁହାଁଇଥିବା ଅର୍ଥନୀତିରେ ଜୀବନ ସଞ୍ଚାର ପାଇଁ ଆରବିଆଇର ପ୍ରୟାସ।
The reverse repo rate is being reduced by 25 basis points.
ବଡ଼ ପଦକ୍ଷେପ ସ୍ୱରୂପ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ରିଭର୍ସ ରେପୋ ରେଟ୍, ଅର୍ଥାତ୍ ବ୍ୟାଙ୍କଗୁଡ଼ିକ ଆରବିଆଇରେ ରଖିଥିବା ସେମାନଙ୍କ ଜମାରାଶି ଉପରେ ସୁଧକୁ 25 ବେସିସ୍ ପଏଣ୍ଟ କମ୍ କରିଦେଇଛନ୍ତି। ଫଳରେ ରିଭର୍ସ ରେପୋ ରେଟ୍ ଏବେ 4 ପ୍ରତିଶତରୁ 3.75 ପ୍ରତିଶତକୁ ଖସି ଆସିଛି। ଏହାର ଅର୍ଥ ଆରବିଆଇ ଚାହୁଁଛି ବ୍ୟାଙ୍କମାନେ ତା ପାଖରେ ଟଙ୍କା ଜମା ରଖିବା ବଦଳରେ ଏହି ଟଙ୍କାକୁ ଅଧିକରୁ ଅଧିକ ଋଣ ଆକାରରେ ଦିଅନ୍ତୁ।
The reverse repo rate is being reduced by 25 basis points from 4% to 3.75%. The policy repo rate, however, remains unchanged at 4.4%.
ଏଥିସହ ବ୍ୟାଙ୍କ ଓ ଏନ୍ବିଏଫ୍ସି କ୍ଷେତ୍ର ପାଇଁ ଲକ୍ଷେ କୋଟିର ଆର୍ଥିକ ସହାୟତା ବିଷୟ ଘୋଷଣା କରିଛନ୍ତି RBI governor. NABARD, national housing bank NHB ଓ ସ୍ମଲ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବ୍ୟାଙ୍କ ବା ସିଡବି ପାଇଁ 50,000 କୋଟି ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ବା ଏନ୍ବିଏଫ୍ସି ଓ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ ବା ଏମ୍ଏଫ୍ଆଇ ପାଇଁ 50,000 କୋଟି। ସେ ଭିତରୁ ନାବାର୍ଡକୁ 25,000 କୋଟି, ସିଡବିକୁ 15,000 କୋଟି ଓ ଏନ୍ଏଚ୍ବିକୁ 10,000 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏହାଛଡ଼ା ବ୍ୟାଙ୍କଗୁଡ଼ିକୁ ଆଶ୍ୱସ୍ତି ଦେବାକୁ ଯାଇ ଆରବିଆଇ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏନ୍ପିଏ ଛାଡ଼ କରିବା ସହ ଗ୍ରାହକଙ୍କୁ ଇଏମ୍ଆଇ ଉପରେ ଅଧିକରୁ ଅଧିକ ରିହାତି ଦେବାକୁ କହିଛନ୍ତି।
Accordingly, it has been decided to provide special refinance facilities for a total amount of rupees 50,000 crores to NABARD, SIDBI and NHB to enable them to meet sectoral credit needs.
ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ଦ୍ୱାରା ଋଣର ପ୍ରବାହ ବଢ଼ିବ, କୃଷି କ୍ଷେତ୍ରଠୁ ନେଇ ଗ୍ରାମୀଣ ଅର୍ଥବ୍ୟବସ୍ଥା ଗତିଶୀଳ ହେବ। କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟ ସଂସ୍ଥାଠୁ ନେଇ କ୍ଷୁଦ୍ର ଓ ମଧ୍ୟମ ସ୍ତରର କର୍ପୋରେଟ୍, ଏନ୍ବିଏଫ୍ସି ସମସ୍ତଙ୍କ ପାଖକୁ ଏହାର ଫାଇଦା ପହଞ୍ଚିବ ଏବଂ ମୋଟ ଉପରେ ବଜାରରେ ସ୍ଫୂର୍ତ୍ତି ଫେରିବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଆରବିଆଇର ଏହି ପଦକ୍ଷେପ ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବଡ଼ ଫାଇଦା ଦେବ।
ନାବାର୍ଡ଼ର ଯେଉଁ ଋଣ 25,000 କୋଟି, ସେଇଟା ଏଗ୍ରିକଲଚରାଲ ପର୍ପସ୍ ପାଇଁ ଯିବ। ସିଡବିର ଯେଉଁ 15,000 କୋଟି, ସେଇଟା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରିଫାଇନାନ୍ସ ପାଇଁ ଯିବ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ମାନଙ୍କୁ ଏବଂ ଏନ୍ଏଚ୍ବିର ଯେଉଁ 10,000 କୋଟି, ସେଇଟା real estate and housing sector ପାଇଁ ଯିବ।
ଆରବିଆଇ ଯେଉଁ ପଇସା ନେବା କଥା, ସେ ଏତେ କମ୍ ରେଟ୍ରେ ଆରବିଆଇକୁ କାହିଁକି ପଇସା ଦେବେ? ସିଏ ତାକୁ କ'ଣ କରିବେ? ଏନ୍ସିଡ଼ିରେ ବା କର୍ପୋରେଟ୍ ବଣ୍ଡସରେ ସେମାନେ ସେଥିରେ ସେ ଇନଭେଷ୍ଟମେଣ୍ଟ କରିବେ। ତେଣୁ ସେଥିରେ ଇନଭେଷ୍ଟମେଣ୍ଟ କଲେ, ଯେଉଁଟାକି କ୍ରେଡ଼ିଟ୍ କ୍ରାଇସିସ୍ ଚାଲିଛି, ତେଣୁ ସେଥିରେ ବି କିଛି ମାତ୍ରାରେ ସେଇଟା ବି ତାଙ୍କୁ ହେଲ୍ପ କରେ।
କରୋନା ମହାବିପତ୍ତି ଯୋଗୁଁ ବିଶ୍ୱରେ 9 ଟ୍ରିଲିୟନ ଡଲାରର କ୍ଷତି ହେବାର ଆଶଙ୍କା ରହିଥିବା ଦର୍ଶାଇ ଭାରତର ସ୍ଥିତି ଜି-20 ଦେଶ ମଧ୍ୟରେ ଭଲ ଥିବାର ଭରସା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ଆଇଏମ୍ଏଫ୍ର ଆକଳନ ଅନୁସାରେ ଭାରତର ଅଭିବୃଦ୍ଧି ହାର 1.9 ପ୍ରତିଶତକୁ ଖସିଛି। କରୋନା ସଙ୍କଟ ପରେ 2020-21ରେ ଭାରତର ଜିଡିପି 7.4% ହାରରେ ବଢ଼ିବା ଆଶା କରାଯାଉଛି ବୋଲି କହିଛନ୍ତି ଶକ୍ତିକାନ୍ତ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।